ଏ ମାଛ କେତେ ଲେଖା ଦଉଛ? କେନୁ ଆଇଛ ତମେ?
ଆପଣକେ ମୁଁ ଜୁହାର କରୁଛେ।
ହଇ ହଇ। ଇଟା ବାଇଗଣ। ତ ମୁଇଁ ଆଜ ପଲେଇ ଆଇଛେ ଟାଙ୍ଗରମୁଣ୍ଡା ବଜାର, ମୋର୍ ସଙ୍ଗେ ଆଇଛେ ଚନ୍ଦନ। ଆଜ ଦେଖମା ଟାଙ୍ଗରମୁଣ୍ଡା ବଜାରରେ ଶାଗ ତୁନ କେନ୍ତା ରେଟ୍ ଅଛେ, ଭଲ ଲାଗଲେ ଘିନମା। ଇନ ଟାଙ୍ଗରମୁଣ୍ଡା ବଜାରଟା ବୁଲମା, ତାର ସଙ୍ଗେ ସଙ୍ଗେ ଏଇଟା ବାମରା ଏରିଆର ଗୋଟେ ବଢ଼ିଆ ବଜାର। ବେଶୀ ଡେରି ନି କରିକେ ମୁଇଁ ଯଦୁମଣି ଆରମ୍ଭ କରୁଛେ ଆଜିର ଭିଡ଼ିଓ ଟାଙ୍ଗରମୁଣ୍ଡାନୁ। ବଜାର ଭିତରେ ବଜାର ଟାଙ୍ଗରମୁଣ୍ଡା ବଜାର। ଏଇଟା ହଉଛେ ସମ୍ବଲପୁର ଜିଲ୍ଲାର ଗୋଟେ ବଜାର ଟାଙ୍ଗରମୁଣ୍ଡା ବଜାର, ଯେନ୍ଟାକି ବାମରା ଅଞ୍ଚଳର ଗୋଟେ ଜବରଦସ୍ତ ବଜାର ଟାଙ୍ଗରମୁଣ୍ଡା ବଜାର। ଏଇଟା ଉଚକାପାଟ ଗ୍ରାମ ପଞ୍ଚାୟତ ଭିତରେ ଆସି, ଯେନ୍ଟାକି ଏଠାନେ ଜବରଦସ୍ତ ବଜାର ବସସି। ତରବୁଜ କେତେ ଲେଖା ଦଉଛ ଗୋ? ହଁ, ଏଟା 50 ଟଙ୍କା ଲେଖା। ଇ ବଜାରଟା ଶାଗ ସବଜି ବଜାର ହେଇଥିବାର ବେଲକେ ଏଠାନେ ମାଛ ବି ଗଦା ଗଦା ଆଇଥିସି ହୋ। ଇନେ ମାଛ ବି ମିଲସି, ଶିକାର ବି ମିଲସି, ଝୁରି ବି ମିଲସି ହୋ। ହେନ୍ତା ଗୋଟେ ବଜାର ଏଇଟା ଟାଙ୍ଗରମୁଣ୍ଡା ବଜାର, ଯେନ୍ଟା କି ଏଠାନେ ଧୁକଟେ ଧୁକଟେ ଦେଖବାର୍ କେ ମିଲଲା ଏଠାନେ ମାଛ ଗଦା ଗଦା। ଏ ମାଛ କେତେ ଲେଖା ଦଉଛ ହୋ? 120। ମୁଡ଼ା ମାଛ ନା? କେନ୍ ମୁଡ଼ା ନୁ ଆଣିଛ? ହାଁ? ଟାଙ୍ଗରମୁଣ୍ଡାର ନା? ଇ ଟାଙ୍ଗରମୁଣ୍ଡାର ବଜାର ନିକେ ଅଲଗା ଗାଁନୁ ଝୁରି ମାଛ ଶିକାର ଆବାର ସଙ୍ଗେ ସଙ୍ଗେ ଇନର ଗାଁର ମୁଡ଼ାର ମାଛ ଫେର ଆଣିଥିସନ୍ ହୋ ବିକବା ଲାଗି। ଇଟା ହଉଛେ ଶାଗ ସବଜି ବଜାର, ତାର ସଙ୍ଗେ ଏଠାନେ ମାଛ ବି ଆଇଛେ। ଦେଖମା ଏଠାନେ ଆଉ ବି ଶାଗ ତୁନ ମାନେ କେନ୍ତା କେନ୍ତା ଆଇଛେ। ଇନେ ତ ଦେଖବାର କେ ମିଲା ଫ୍ରେଶ ବାଦାମ। ବାଦାମ କେନ୍ତା ଦଉଛ? 70 ଟଙ୍କା ଲେଖା। କେନୁ ଆଇଛ ତମେ? ଦାଦା, ଏଇ ବଜାରଟା କେତେ ବର୍ଷ ହେଲା ବସୁଛି ନା? ନି ଜାନି। କଞ୍ଚା ବାଲା କି ସିଝାଟା? କଞ୍ଚାଟା। ଇ ବଜାରଟା ବହୁତ ବଡ଼ ପୁରୁଣା ବଜାର ହେଇଥିବାର ବେଲକେ ଇ ବଜାରକେ ସଭେ ଭରସା କରିଥିସନ୍, ଯେନ୍ଟା କି କେଚୁପାନ, ନୁନିଆମୁଡ଼ା, ବାଦପରା, ବିଲେଘାଟି, ତାରନୁ ଇଆଡ଼େ ଭଗପରା, ଉଚକାପାଟ, ବାରବ, ଲୋଲବିରା, କୁଟାରୀମାଲ, ତାର ସଙ୍ଗେ ସଙ୍ଗେ ବେଲାପଡ଼ା, ପିଢ଼ାପଥର, ଗଳ୍ପ ସାଗରା। ବାବା, ଗଣୁଆ ମାନେ କେନ୍ତା ଦଉଛ? ଗଣୁଆ କେତେ ଲେଖା ଦଉଛ? ହାଁ, 450 ଟଙ୍କା। କମ୍ ବେଶୀ ହଉଛି କି ଫିକ୍ସ ରେଟ୍ ହଉଛି? ଆଉ ଟୁକୁଲି ମାନେ କେନ୍ତା ଦଉଛ ଏଟା? 110 ଟଙ୍କା ଲେଖା। ଏଇଟା ବିହାର ସାମାନ ମାନେ 1200 ଟଙ୍କା ଲେଖା। ତାନୁ ଇଆଡ଼େ ଯଦି ଦେଖମା ବୋଲେ ଆମେ ଟାଙ୍ଗରପଡ଼ା, ବାରଗାଡ଼, ବାଉଁଶଲଗା, ଗୁର୍ଲା, କାହିଁ ଯାଇକରା ଗୋବିନ୍ଦପୁର ଯାକର ଇ ବଜାର ନିକେ ସବେ ଆସିଥିସନ୍। ଇ ବଜାରଟା ହଉଛେ ଇ ଏରିଆର ଗୋଟେ। ଦାଦା, କୁଲା କେନ୍ତା ଦଉଛ? କୁଲା କେତେ ଲେଖା ଦଉଛ? କମ୍ ବେଶୀ ହଉଛେ କି ଫିକ୍ସ ରେଟ୍?
କମ୍ ବେଶୀ ହେସି।
ହଉଛେ। ଇ ଏରିଆର ଗୋଟେ ବହୁତ ବଢ଼ିଆ ବଜାର, ଯେନ୍ଟା କି ଏଠିନା ଶାଗ ତୁନ ମାନେ ଫ୍ରେଶ ଆଇଥିସି, ତାର ସଙ୍ଗେ ସଙ୍ଗେ ଏଇଠିନା ଶାଗ ତୁନ ମାନେ ଠିକ ରେଟ୍ରେ ବି ମିଲୁଥିସି। ଏଠାନକେ ଯିଏ ଆଇଥିସି ଶାଗ ତୁନ ମାନେ ଘିନବା ଲାଗି ସେ ଖୁସ୍, ଆଉ ଯିଏ ବିକବା ଲାଗି ଆଇଥିସି ସେ ବି ଖୁସ୍। ଦାଦା, ମାଛ କେନ୍ତା ଦଉଛ?
200 ହୋ ଦାଦା।
200 ଟଙ୍କା ଲେଖା। ଗଜା ମାଛ ନି ନଗେ?
ଗଜା ମାଛ ଅଛି, ଏଟା ହିଁ 200 ହେଇଗଲା।
200 ଟଙ୍କା ଲେଖା। ଦାଦା, ଟମାଟୋ କେତେ ଲେଖା ଦଉଛ? 200 ଟଙ୍କା ଲେଖା। ଆମେ ସେ ଆଡ଼ୁ ଷ୍ଟାର୍ଟିଂ ଦେଖତେ ଦେଖତେ ଲାଗଲା ବେଲକେ ଝୁରି ମାଛ ଶିକାର ମିଲବା, ତାର ସଙ୍ଗେ ସଙ୍ଗେ ଇଦି ଯଦି ଉତରି ଯାଉଛ ବୋଲେ ତମେ ଶାଗ ସବଜି ମାନେ ମିଲବା, ଯେନ୍ଟା କି ଫ୍ରେଶ ଫ୍ରେଶ ଶାଗ ତୁନ ମାନେ ଆଇଥିସି। ଆଉ ଏଠାନେ ଲୋକ ମାନେ ବି ବହୁତ ଦୂର ଦୂର ଆଇସନ୍ ଘିନବା ଲାଗି, ଯେନ୍ଟା କି ଏଠାନେ ହପ୍ତେକିଆ ବଜାର, ହପ୍ତେକେ ଥରେ ବସସି, ଖାଲି ଶନିବାର ଦିନେ। ଦାଦା, ଏଇଟା ପ୍ୟାକେଟ୍ ମାନେ କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଦାଦା, ଗୋଟା ମସଲା ପା କେତେ ଲେଖା ପଡୁଛେ?
ଗୋଟା ମସଲା ପା?
ହଁ, 80 ଟଙ୍କା ଲେଖା ଅଛି। ଲେସୁନ ପା କେନ୍ତା ଦଉଛ? ଲେସୁନ ପା 20 ଟଙ୍କା ଲେଖା। ବାବା, ଏଇଟା ବରି ମାନେ କେତେ ଲେଖା ପାଇଛ? ହଁ, 100 ଟଙ୍କା ଲେଖା। ଆଉ ଏଇଟା କମ୍ କମ୍ ଅଛି କି? ଏଇଟା 20 ଟଙ୍କାଟା 50 ଟଙ୍କା ଲେଖା। ଇଟା ଝୁରି କେତେ ଲେଖା ପଡ଼ୁଛେ? 20 ଟଙ୍କା ଲେଖା। ଆଉ ଏଇଟା ରାନୁ ମାନେ କେନ୍ତା ଦଉଛ? 50 ଟଙ୍କା ଲେଖା। କେନୁ ଆଇଛ ତମେ? ହାଁ, ସଗରାନୁ ଆଇଛ।
ଭେଣ୍ଡି କେତେ ଲେଖା ଦଉଛ? କାହାକେ 10 ଟଙ୍କା ଲେଖା। ଆଉ ମାଖନ? 20 ଟଙ୍କା କିଲୋ। ବାଇଗଣ କେତେ ଲେଖା ଦଉଛ? 40 ଟଙ୍କା ଲେଖା। ବାଇଗଣ ଖୁବ୍ ଜଗେଇଛ କେ? କେନୁ ଆଇଛ ତମେ? ବିଲେଘାଟ ନୁ ଆଇଛ। ଯେ କାଠି ବିଣା କେନ୍ତା ଦଉଛ? 10 ଟଙ୍କା ଲେଖା।
ଇ ଆଖର ପାଖର ଚାଷୀ ମନକେ ମାନବାର କେ ପଡ଼ବାର ହୋ। ନିଜର ନିଜର ବାର ଝାର ମନକେ ଏନ୍ତା ଶାଗ ସବଜି ମାନେ ବହରେ କରା ଇ ଟାଙ୍ଗରମୁଣ୍ଡା ବଜାର ନିକେ ଆଇଥିସନ୍ ବିକବା ଲାଗି। ଦୁଇ ପଇସା ପାଇମୁ ବୋଲିକରା ଆଇଥିସନ୍ ଆଉ ଶାଗ ସବଜି ମାନେ ଲୋକ ମନକେ ଫ୍ରେଶ ଫ୍ରେଶ ଖୁଆମୁ ବୋଲିକରା ଆଇଥିସନ୍ ହୋ। ଇ ବଜାରରେ ତ ଫ୍ରେଶ ଶାଗ ତୁନ ମାନେ ମିଲସି ବୋଲିକରା ଏଠାନେ ଘିନବା ଲୋକ ଫେର ବହୁତଟେ ଆସନ୍ ହୋ।
ଓ, ଏଟା ଘରର ପିଆଜ ଆଜ୍ଞା? କେତେ ଲେଖା ଦଉଛ?
10 ଟଙ୍କା ଦିଅ।
ହେଁ? କେତେ ଲେଖା ଦଉଛ ପିଆଜ?
20, 20।
20 ଟଙ୍କା ଲେଖା।
ଭଲ।
ଏ ଆରେ, ମର୍ଚି କେତେ ଲେଖା ପାଇଛ? ହେଁ? 20 ଟଙ୍କା ଲେଖା। ଆଉ କଞ୍ଚାଟା? କଞ୍ଚାଟା 10। ହଇ।
15 ଟଙ୍କା।
କେତେ ଲେଖା ଅଛି ଏଇଟା?
ରେଟ୍ ହଉ।
ନି ହଉ, କେତେ ମାନେ ଓଜନ କେତେ? 50 ଗ୍ରାମ ଅଛି। ଗୁଟେ ବିଣା ଦିଅ ତ ଗୁଟେ ପୁତକା। ଏଇଟା ଭାଇ ସାହେବ, କେତେ ଲେଖା ଦଉଛ? 10 ଟଙ୍କା? ଚାରିଟା 20, ଚାରିଟା 20।
ଚାରିଟାକେ 20।
ଏ ଧର, ଡେବ୍ରି ଧର। ଦେଖ ତ ଅଛି।
20 ଟଙ୍କା, 20 ଟଙ୍କା।
ସେଟାକେ ଦିଅ, କାନ୍ତି ଗୋଟେ ଧରବି। ପାତଲଘଣ୍ଟା କେତେ ଲେଖା ଦଉଛ? ପାତଲଘଣ୍ଟା କେତେ ଲେଖା? 30 ଟଙ୍କା ଲେଖା। କରଲା ପା କେତେ ଲେଖା ପଡୁଛି? 10 ଟଙ୍କା ପା। ଭେଣ୍ଡି ସରଦେଲ କାଁ? ଖେଚା ମୋଡ଼ି ଦେଇଛ? କେତେ ଲେଖା ମୋଡ଼ୁଛ ଏଟା? 10 ଟଙ୍କା ଲେଖା। ୱା, ଝୁନଗା କେନ୍ତା ଦଉଛ?
10 ଟଙ୍କା ଖେଚା।
କେନୁ ଆଇଛ ତମେ?
ଏଟା ଭୋଗପଡ଼ା।
ଚାଷ ଖୁବ୍ କରିଛ କେ?
ହଁ, କରିଛୁ ହୋ।
ଇ ବଜାରରେ କେତେ ବରଷ ହେଲାନ ବସୁଛି?
ଏଟା ଖୁବ୍ ବରଷ ହେଲାନ।
ଜାଣିଛ? ଜାଣିଛ ଜାନି?
କେ ଜାନେ ହୋ, ନାଁଟା ନି ଜାନି କେତେ ବରଷ।
ଇ ବଜାରଟା ବହୁତ ବଡ଼ ପୁରୁଣା ବଜାର ହେଉ। ଇମାନେ ଯଦି ନି ଜାନି ଇନର ବଜାରଟା କେବେ ବସୁଛେ ବୋଲେ ଆମେ କାଣା ଜାନମା ହୋ? ଆମେ ତ ଏଥରର ଛୁଆ। ଇଟା ଆକ୍ଚୁଆଲିରେ ଆଗର ବୁଢ଼ା ମାନେ ଇ ବଜାରଟା ବସେଇଥିବେ, ଯେନ୍ଟା କି ଆଗେ ହରିହାଟ ବୋଲିକିରା ବଜାର ମାନେ ସବୁ ବସୁଥିଲା, ସେଦିନୁ ବୋଲିକିରା ଇ ବଜାରଟା ବସେଇଥିବେ, ଯେନ୍ଟା କି ଆଗର ବୁଢ଼ା ମାନେ ଶାଗ ସବଜି ମାନେ ଯେନ୍ ଚାଷ କରୁଥିଲେ, ଇ ବଜାର ନିକେ ବିକବାର୍ ଲାଗି ଆନିଥିବେ, ଆଉ ଇ ବଜାରଟା ବସିଥିବା ବୋଲି ମତେ ଲାଗୁଛେ।
ବଡ଼ା ଧନିଆ ପତ୍ର କେତେ ଲେଖା ଦଉଛ? ଦୁଇ ବିଡ଼ାକେ 10 ଟଙ୍କା ଲେଖା। କେନୁ ଆଇଛ ତମେ? ଢୁଡିଆ ନୁ ଆଇଛ। ଭାଇ ସାହେବ, କେନ୍ତା ଦଉଛ ବୁଆ? ତିନି ବିଡ଼ା 10। ତମେ କେନୁ ଆଇଛ ଯେ? ହେଁ? କାଙ୍କୁମର ନୁ ଆଇଛ।
କାଣା କହୁଛ ଭିଡିଓ?
ହଇ। ଇଟା କରଲା କେତେ ଲେଖା ଖେଚା ମୋଡ଼ି ଦେଇଛ ଗୋ? 10 ଟଙ୍କା ଲେଖା। ଝୁନଗା କେନ୍ତା ଦଉଛ? ଝୁନଗା କେତେ ଲେଖା ଦଉଛ? ଝୁନଗା, 40 ଟଙ୍କା।
ଚାଷୀମାନଙ୍କର ଶାଗ ସବଜିଟା କେନ୍ ବେଲେ 20 ଟଙ୍କା ରହୁଛେ ତ କେନ୍ ବେଲେ 40 ଟଙ୍କା ତ କେନ୍ ବେଲେ 5 ଟଙ୍କା ତ 10 ଟଙ୍କା।
ଚାଷୀମାନଙ୍କର ରେଟ୍ଟା ଗୋଟେ ଏନ୍ତା ଯେନ୍ଟାକି ଚାଷୀମାନଙ୍କର ଫିକ୍ସ ରେଟ୍ ନିନ, ଯେନ୍ଟାକି ଯେନ୍ ବେଲେ ଯେତେ ଟଙ୍କା ହେଲା ସେମାନେ ସେତେ ଟଙ୍କା ଲେଖା ବିକିବେ, ଆଉ ଏନେ କମ୍ ବେଶୀ କିରା ଦେଇଦେସନ୍, ଯେନ୍ଟାକି ଦୁଇ ପଇସା ହେବା ବୋଲିକିରା ଏନ୍ତା ବଜାର ମାନକେ ସେମାନେ ଆଣିଥିସନ୍। ଭେଣ୍ଡି କେତେ ଲେଖା ଦଉଛ ଦାଦା?
ଭେଣ୍ଡି?
ହଁ।
ଆଜ୍ଞା।
କେତେ ଲେଖା ଦଉଛ? କେତେ ଲେଖା ଦଉଛ?
ଭେଣ୍ଡି 40 ଟଙ୍କା।
କେନୁ ଆଇଛ ତମେ?
ଆମେ ଉତ୍ତାପାଟ।
ଖୁବ୍ ଭେଣ୍ଡି ଯୋଗେଇଛ କେ?
ହଁ ଆଜ୍ଞା।
ଯୋଗେଇଛ?
ହଁ ତ, କରଲା ଲଗେଇଛୁ, ଭେଣ୍ଡି ଜଗେଇଛୁ, ବାଇଗଣ ଜଗେଇଛୁ, ଆମର ବରବଟି ଜଗେଇଛୁ, ସବୁ ଜିନିଷ ଜଗେଇଛୁ।
ସବୁଟା ବାହାରୁଛେ ବୋଲ।
ଦେଖି ସାରିଲି, ଟେବୁଲ ଦେଖିଛେ, ଝାରସୁଗୁଡ଼ା ଦେଖିଛେ।
ହଇ ହଇ।
ଜାଣିଲୁ କି ନି?
ହଇ ହଇ।
ଛାଡ଼ବ ହେଲେ ଆପଣଙ୍କୁ ମୁଁ ଜୁହାର କରୁଛେ।
ହଇ ହଇ। ଇଟା ବାଇଗଣ କେତେ ଲେଖା ଦଉଛ ବାଇଗଣ?
ବାଇଗଣ ଆମର 40 ଟଙ୍କା ବଢ଼ିଯାଇଛି ଆଜ୍ଞା, ଝାରସୁଗୁଡ଼ାରେ 60 ଟଙ୍କା ହଉଛେ।
ଏନ୍ତା?
ହଁ, 60 ଟଙ୍କା କେଜି।
ହଇ ହଇ।
ବହୁତ ସୁନ୍ଦର ଅଛି ଆମେ ବିକୁଛୁ ଆଜ୍ଞା।
ହଇ ହଇ, ଆଉଛେ ରହ ଇଆଡ଼ୁ। ଆଉଛେ ରହ, ଆଉଛେ ରହ। ଦଦା ଇନା ଦେଖିକିରା ମତେ ଖୁସ୍ ହେଇଗଲେ ନ ହୋ, ଯେନ୍ଟାକି ସେମାନେ ଶାଗ ସବଜି ମାନେ ଇ ବଜାର ନିକେ ଆଣିଛନ୍ ବିକି କେ ଯେ ଇନା ତ ଧୁକା ପାନ୍ ବି କରଲା ନ। ମର୍ଚି କେତେ ଲେଖା ଖେଜା ମୋଡ଼ି ଦେଇଛ? 20 ଟଙ୍କା ଲେଖା। ପବନ ବି ଏଠାନେ ବହୁତଟେ ମାରୁଛେ, ସନସନ ସନସନ କରଲାନ, ଆଉ ବଜାର ବି ଭରଦରିଆ ଘିନା ବିକା ଏଠାନେ ଚଲିଛେ। ଏ ଜହ୍ନି କେତେ ଲେଖା ଦଉଛ ଗୋ? 30 ଟଙ୍କା ଲେଖା। କେନୁ ଆଇଛ ତମେ? ଉଚକାପାଟ ନୁ ଆଇଛ। ଏ ଭେଣ୍ଡି କେତେ ଲେଖା ଦଉଛ? 5-10। ଆଉ ଝୁରି କେତେ ଲେଖା ଦଉଛ ଗୋଟା? 50 ଆଉ 20। ଦେଖ, ଇଟା ହଉଛେ ଚାଷୀମାନଙ୍କର ଦୁର୍ଦଶା। ଇଠାନେ ବଜାର ବସିଛେ ଯେନ୍ଟାକି ଟାଙ୍ଗରମୁଣ୍ଡା ଠାନେ, ଆଉ ଏଠାନେ ଧୁକା ପବନ ବହୁତଟେ କରୁଛେ, ନିଜ ନିଜର ଶାଗ ସବଜି ମାନେ ନିଜେ ନିଜେ ସଖଲୁଛନ୍, ତାର ସଙ୍ଗେ ସଙ୍ଗେ କିଛିଟା ସାମାନ ବି ଉଡ଼େଇ ନଉଛେ, ଆଉ ଲୋକମାନେ ନିଜ ନିଜର ସାମାନ ପତ୍ର ମାନେ ବି ସଖଲା ସୁଖଲି କରୁଛନ୍। ଇଟା ହଉଛେ ଚାଷୀମାନଙ୍କର ଦୁଃଖ, ଯେନ୍ଟାକି କରା ବର୍ଷା ସହିକିରା ଚାଷଟେ କରିଥିସି ଚାଷୀ, ଆଉ ଏନ୍ତା ବଜାର ମାନକେ ଆଣିଥିସି ବିକବା ଲାଗି। ବଜାର ନିକେ ବିକବା ଲାଗି ଆନଲେ ବି କାଁ କରବ, ଯେନ୍ ହିସାବରେ ଧୁକା ପବନ କରୁଛେ ଯେ ଠିକ୍ ସେ ବିକି ବି ନି ପାରସି। ଏ ମର୍ଚିର ଖେଜା କେତେ ଲେଖା ଦଉଛ?
10 ଟଙ୍କା।
10 ଟଙ୍କା ଲେଖା।
10 ଟଙ୍କା ଲେଖା।
ଇ ବଜାର କେତେ ବରଷ ହେଲାନ ଜାଣିଛ?
ହାଁ?
ଇ ବଜାର କେତେ ବରଷ ହେଲାନ ବସୁଛି ଯେ?
ମୁଇଁ ତ ନି ଜାନେ ହେତ୍କି।
ଖୁବ୍ ବରଷ ହେଇଗଲାନ?
ହଁ, ଖୁବ୍ ବରଷ ହେଇଗଲାନ।
ଇଟା ହଉଛେ ଟାଙ୍ଗରମୁଣ୍ଡା ବଜାର, ଯେନ୍ଟାକି ସମ୍ବଲପୁର ଜିଲ୍ଲାର ଗୋଟେ ବଜାର ଟାଙ୍ଗରମୁଣ୍ଡା ବଜାର। ଇଟା ବାମରା ଏରିଆ ଆସି, ଯେନ୍ଟାକି ଉଚକାପାଟ ଗ୍ରାମ ପଞ୍ଚାୟତର ଗୋଟେ ବଜାର ଟାଙ୍ଗରମୁଣ୍ଡା ବଜାର। ଇଟା ତ ଫ୍ରେଶ ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ଲୋକମାନେ ବି ବହୁତଟେ ଭିଡ଼ ହେସନ୍, ଆଉ ଏ ଏରିଆର ଚାଷୀମାନେ ବହୁତଟେ ଅଛନ୍, ଯେନ୍ଟାକି ଘରେ ଘରେ ଚାଷ କରିଥିସନ୍ ଆଉ ଏଇ ବଜାର ନିକେ ଆଣିଥିସନ୍ ବିକବା ଲାଗି। ଇ ଏରିଆର ବୋଲେ ଇଟା ଗୋଟେ ବୋଲି ବଜାର, ଯେନ୍ଟାକି ଏଠାନେ ସବେ ଭରସା କରିଥିସନ୍ ଇ ବଜାର ନିକେ। ଇନା ଠିକ୍ ସେ ସାମାନ ପତର ବି ମିଲସି ଆଉ ଠିକ୍ ରେଟ୍ରେ ଶାଗ ତୁନ ମାନେ ବି ମିଲସି, ଆଉ ଏଠାନେ ଘିନା ବିକା ଠିକ୍ ଚଲସି, ଯେନ୍ଟାକି ଇଟା ଟାଙ୍ଗରମୁଣ୍ଡା ବଜାର, ଯେନ୍ଟାକି ହପ୍ତାକେ ଥରେ ବସସି, ଖାଲି ଶନିବାର ଦିନେ।
ଇଆଡ଼େ 10 ଟଙ୍କା ଲେଖା, 10 ଟଙ୍କା ଲେଖା, 10 ଟଙ୍କା ଲେଖା।
ଦାଦା, ପିଆଜ କେତେ ଲେଖା ଦଉଛ? ଆଲୁ? 15। ବୁଆ, ତମରଟା କେତେ ଲେଖା ଦଉଛ ଏଟା? ଖେଜା ମୁଡ଼େ ଦେଇଛ। ନି ନି, ତମେ କହ, ଟାଙ୍ଗରମୁଣ୍ଡା ବଜାର ଆଇଥିବ ଆଉ ଏନ୍ତା ଗୁପଚୁପ୍ ଠେଲାନେ ଲାଇନ୍ ନି ଲମ୍ବ, ଇଟା ତ ହୋଇ ନି ପାରେ ହୋ। ଯେନ୍ ହିସାବରେ ଏଠାନେ ଗୁପଚୁପ୍ ଲାଇନ୍ ଲାଗିଥିସନ୍ ଆଉ ଇନର୍ ଗୁପଚୁପ୍ ଯେନ୍ ହିସାବ ଲାଗୁଥିସି ଯେ ଯେ ଖାଇଛେ ସେ ଜାଣିଛେ ଇନର୍ ଗୁପଚୁପ୍। ଖାଲି ଗୁପଚୁପ୍ ବୋଲିକିରା ନି, ଇନା ଚାଉମିନ, ମଞ୍ଚୁରିଆନ, ଆଇସ୍କ୍ରିମ୍ ବି ମିଲୁଥିସି, ତାର ସଙ୍ଗେ ଆଉ ବି ସାମାନ ମାନେ ମିଲୁଥିସି, ଯେନ୍ଟାକି ଟାଙ୍ଗରମୁଣ୍ଡା ବଜାର ଠାନେ। ଇଟା ହଉଛେ ହପ୍ତକିଆ ବଜାର, ଟାଙ୍ଗରମୁଣ୍ଡା ବଜାର। ଆଜିର ଭିଡ଼ିଓ ଥିଲା ଟାଙ୍ଗରମୁଣ୍ଡାନୁ, ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ থেকে ଦେଖଲା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।